ଘସିପୁରା ତହସିଲ ଅଧୀନସ୍ଥ ନପଙ୍ଗା ବାଲିଘାଟ ସମ୍ପୃକ୍ତ ଲିଜ୍ଧାରୀଙ୍କ ନାଁରେ ଥିବାବେଳେ ବାଲିବରୁଆଁ ସୀମାରୁ ବେଆଇନ ଭାବେ ପ୍ରତିଦିନ ଶହ ଶହ ଗାଡ଼ି ନଦୀରୁ ବାଲି ଉତ୍ତୋଳନ କରାଯାଉଛି। ଏଥିପାଇଁ ଗାଁର ଶତାଧିକ ଲୋକେ ଏକତ୍ରିତ ହୋଇ ବାରମ୍ବାର ବେଆଇନ ଭାବେ ଚାଲୁଥିବା ବାଲିଘାଟ ବିରୋଧରେ ଆନ୍ଦୋଳନ କରି ବାଲି ଉତ୍ତୋଳନକୁ ବିରୋଧ କରୁଛନ୍ତି।
ହେଲା ବାଲିବରୁଆଁ ଗ୍ରାମ ପଞ୍ଚାୟତର ଲୋକମାନେ ଏଥିପାଇଁ ଅସୁବିଧା ଉପଭୋଗ କରୁଛନ୍ତି ଯେ ନପଙ୍ଗା ଗାଁରେ ଘାଟ ଅଛି, ଘାଟ ନିଲାମ ନିଆଯାଇଛି ନପଙ୍ଗା ଗାଁ ପାଇଁ, କିନ୍ତୁ ବାଲିବରୁଆଁ ଗ୍ରାମରୁ ବାଲିବରୁଆଁ ସୀମାରୁ ବାଲି ଉଠାଣ ହେଉଛି, ଯେଉଁଥିପାଇଁ କି ଆମର ବୋହୂ ଝିଅ ଏମାନେ ସବୁ ଚଳାପ୍ରଚଳ କରିପାରୁନାହାନ୍ତି, ଗୋରୁ ଗାଈ ବି ଯିବା ଆସିବା ହୋଇପାରୁନାହିଁ, ଯେଉଁଥିପାଇଁ ବହୁତ ବହୁତ ଅସୁବିଧା ହେଉଛି। ଯେଉଁଥିପାଇଁ ଯେଉଁ ରାସ୍ତାଟା ଚାଷୀବନ୍ଦୀଙ୍କ ପାଇଁ ହେଇଥିଲା ସେ ରାସ୍ତାରେ ଆପଣଙ୍କ ହାୱାଇ ଚାଲୁଛି ସେ ରାସ୍ତାରେ, ଯେଉଁଥିପାଇଁ କି ବହୁତ ରାତି ଦିନ ମାନେ ଅନବରତ, ଯେଉଁଟାକି ଦିନଠାରୁ ରାତି 10ଟା ପର୍ଯ୍ୟନ୍ତ ବାଲି ଉଠା ଚାଲିଛି ବେଆଇନ ଭାବରେ। ଆମର ତହସିଲଦାରଙ୍କ ପାଖରେ ଯେଉଁ ମାଗୁଣି ଥିଲା ଯେ ଆପଣ ଆମର ଜାଗା ଚିହ୍ନଟ କରନ୍ତୁ, ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ତମର ଯଦି ଜାଗା ଚିହ୍ନଟ କରିବାର ଅଛି ତମେ ଯାଅ ଥାନାକୁ, କିନ୍ତୁ ସିଏ ଆମକୁ ପ୍ରତିଶ୍ରୁତି ଏଇଆ ଦେଲେ ଯେଉଁଥିପାଇଁ ଆମେ ସନ୍ତୁଷ୍ଟ ନୁହଁ। ଯଦି ଆମର କିଛି ଦାବି ପୂରଣ ନ ହୁଏ ତାହେଲେ ଆମ ଗ୍ରାମବାସୀମାନେ ତହସିଲଦାର ଅଫିସରେ ଆସିକି ଅନଶନ କରିବ।
ଆଜି ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଘସିପୁରା ତହସିଲଦାରଙ୍କୁ ଲିଖିତ ଭାବେ ନପଙ୍ଗା ବାଲିଘାଟ ବଦଳରେ ବେଆଇନ ଭାବେ ବାଲିବରୁଆଁ ସୀମାରୁ ବାଲି ନ ଉଠାଇବା ପାଇଁ ଦାବିପତ୍ର ପ୍ରଦାନ କରି କାର୍ଯ୍ୟାଳୟ ସମ୍ମୁଖରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଗ୍ରାମବାସୀମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜନସାଧାରଣଙ୍କ ଅଭିଯୋଗକୁ ଅଣଦେଖା କରାଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ସାଧାରଣରେ ଜନସାଧାରଣ ଚେତାବନୀ ଦେଇଛନ୍ତି। ପୂର୍ବରୁ ଏଭଳି ବାଲିବରୁଆଁ ବାଲିଘାଟ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେଉଥିବାରୁ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଉପଜିଲ୍ଲାପାଳ ଓ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରି ନପଙ୍ଗା ଓ ବାଲିବରୁଆଁ ବାଲିଘାଟ ପରିଦର୍ଶନ କରି ଜାତୀୟ ପ୍ରାକୃତିକ ସମ୍ପତ୍ତି କିଭଳି ନଷ୍ଟ ହେଉଛି ତାହା ଦେଖି ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ କରାଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରିଲା ନାହିଁ। ଲିଜ୍ଧାରୀ ତାଙ୍କ ମନଇଚ୍ଛା ମନ ମୁତାବକ ବାଲିବରୁଆଁ ଘାଟରୁ ଦିନରାତି ପ୍ରାୟ ସବୁ ସମୟରେ ବାଲି ଉତ୍ତୋଳନ କରିବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଶତାଧିକ ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
କିନ୍ତୁ ଶାଳଦୀ ଗ୍ରାମ ପଞ୍ଚାୟତର ଯେଉଁ ବାଲିବରୁଆର ଯେଉଁ ଭାଇମାନେ ଆଜି ଆସିଥିଲେ, ନପଗାଁ ଘାଟ ବାଲି ନିଲାମ ଦିଆଯାଇଛି। ତହସିଲଦାର ସେଠି ନପଗାଁ ଘାଟକୁ ବାଲି ନିଲାମ କରିବା ପାଇଁ ଦେଇଛନ୍ତି, ଅଥଚ ସେଠୁ ବାଲି ନ ଉଠିକି ବାଲିବରୁଆଁ ଘାଟରୁ ବାଲି ଉଠୁଛି, ଯେଉଁଟା ସମ୍ପୂର୍ଣ୍ଣ ବେଆଇନ। ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ତାଙ୍କର ଅଭିଯୋଗ ନେଇ। ବେଆଇନ ବାଲି ଚଳାଣ ତୁରନ୍ତ ବନ୍ଦ କର। ଆଗାମୀ ଦିନରେ ଯାଇକି ତାକୁ ତଦନ୍ତ କର। ଆଜି ଭିତରେ ଯଦି ପ୍ରକୃତରେ ସେ ଅନ୍ୟ ଘାଟରୁ ବାଲି ଉଠୁଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏବଂ ଯେଉଁ ସରପଞ୍ଚ, ମୁଖ୍ୟ କଥା ହେଲା ଆଶ୍ଚର୍ଯ୍ୟ କଥା ଜଣେ ସରପଞ୍ଚ ନିର୍ବାଚିତ ପ୍ରତିନିଧି, ଯାହା ନାଁରେ ନିଲାମ, ସିଏ ବାଲିଘାଟ ନେଇଛି। ତାକୁ ଶାସକ ଦଳ ତାକୁ ଘଣ୍ଟ ଘୋଡ଼ଉଛି ଏବଂ ତୁରନ୍ତ ତହସିଲଦାରକୁ ଆମେ କହିଛୁ, ଯଦି ବନ୍ଦ ନ କରାଯାଏ ଏଇ ତହସିଲଦାରଙ୍କ ଗେଟ୍ ଆଗରେ ଅନଶନ କରି ଗ୍ରାମବାସୀ ଭାଇ ଭଉଣୀମାନେ ସବୁ ବସିବେ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।